ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ସାଧାରଣ ଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆମ ଶିଳ୍ପ ଓ ଆମ ପ୍ରଗତି ବିଷୟରେ ପଢ଼ିବା। ପିଲାମାନେ କହିଲେ ଦେଖି, ଭାରତର କେଉଁ ରାଜ୍ୟରେ ପ୍ରଚୁର ନଡ଼ିଆ ଚାଷ କରାଯାଇଥାଏ? ନା, ଆମର ଭାରତରେ କେରଳ ରାଜ୍ୟରେ ପ୍ରଚୁର ନଡ଼ିଆ ଚାଷ କରାଯାଇଥାଏ। ତାରକସି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ତାରକସି କାମ ପାଇଁ ଆମର କଟକ ପ୍ରସିଦ୍ଧ। ଭାରତର ପ୍ରସିଦ୍ଧ ହୀରା ଖଣି କେଉଁଠାରେ ଅଛି? ଭାରତର ପ୍ରସିଦ୍ଧ ହୀରା ଖଣି ମଧ୍ୟପ୍ରଦେଶର ପାନ୍ନାଠାରେ ଅଛି। ଚାବି ଓ ତାଲା ପାଇଁ କେଉଁ ସହର ପ୍ରସିଦ୍ଧ? ଚାବି ଓ ତାଲା ପାଇଁ ଆଲିଗଡ଼ ସହର ପ୍ରସିଦ୍ଧ। ଓଡ଼ିଶାର ପିପିଲି କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଓଡ଼ିଶାର ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ଭାରତର ସର୍ବାଧିକ ଚିନି ଉତ୍ପାଦନକାରୀ ରାଜ୍ୟ କିଏ? ଭାରତର ସର୍ବାଧିକ ଚିନି ଉତ୍ପାଦନକାରୀ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ଓଡ଼ିଶାର ସର୍ବବୃହତ୍ ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠାରେ ଅଛି? ନା, ଓଡ଼ିଶାର ସର୍ବବୃହତ୍ ତାପଜ ବିଦ୍ୟୁତ କେନ୍ଦ୍ର ତାଳଚେରରେ ଅଛି। ଗୁଜୁରାଟର ଅହମ୍ମଦାବାଦ କେଉଁଥିପାଇଁ ପ୍ରସିଦ୍ଧ? ନା, ଗୁଜୁରାଟର ଅହମ୍ମଦାବାଦ
ଏହାର ସୂତା ବସ୍ତ୍ର ପାଇଁ ପ୍ରସିଦ୍ଧ।
ବର୍ତ୍ତମାନ ଭାରତର ଶିଳ୍ପମନ୍ତ୍ରୀ କିଏ? ନା, ବର୍ତ୍ତମାନ ଭାରତର ଶିଳ୍ପମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ପୀୟୂଷ ଗୋଏଲ।